ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ମୋତେ କମେଣ୍ଟରେ ପଚାରିଥିଲେ କି ମୋ ହେୟାର କେୟାର ବିଷୟରେ କହିବା ପାଇଁ, କହିବି ତ ନିଶ୍ଚୟ, ବଟ୍ ତା ଆଗରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୟୁଜ୍ କରୁଛି ଏବେ ରିସେଣ୍ଟଲି ସାମ୍ପୁ ଆନୋମଲିର, ଯେଉଁଟାକି କଣ୍ଡିସନର ବି ମୁଁ ସେମ୍ ହିଁ ୟୁଜ୍ କରୁଛି। ଏବେ ରିସେଣ୍ଟଲି ହିଁ ମୁଁ ୟୁଜ୍ କରୁଛି। ଦେଖିବା କ'ଣ ହେଉଛି ୟାର ରେଜଲ୍ଟ, ମୁଁ ଏବେ କିଛି କହିପାରିବିନି। ବଟ୍ ତାପରେ ମୁଁ ମାମାଆର୍ଥର ହେୟାର ସିରମ୍ ବିଷୟରେ କହିପାରିବି। ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ କମ୍ କ୍ୱାଣ୍ଟିଟି ୟୁଜ୍ କରେ। ତାପରେ ମୋତେ ବହୁତ ଜୋରେ ଲାଗିଲାଣି ଭୋକ, ତ ମୁଁ ଯାଇକି କିଚେନ୍ରେ ଦେଖେ ତ ମାଛ ଭଜା ହେଉଛି। ମାଛ ଭଜା ଦେଖିଲେ ମୋତେ ଟିକେ ଡର ଲାଗେ, କ'ଣ ପାଇଁ ନା ଖାଇକି କ'ଣ ଅବସ୍ଥା ହେଇଥିଲା ଦେଖିଛନ୍ତି ଆପଣମାନେ। ଖାଇ ଦେଇକି ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ବର୍ଥଡ଼େ ପାର୍ଟିରେ। ତ ଶିବାନୀ ସାଙ୍ଗର ବାବୁର ଗୋଟେ ବର୍ଥଡ଼େ ଥିଲା, ତ ତା ଫ୍ରେଣ୍ଡ ଯେହେତୁ ଯିବାକୁ ତ ଆମକୁ ପଡ଼ିବ। ତ ସେ ବାବୁ ନା କାନ୍ଦୁଥିଲା ବହୁତ ଜୋରରେ କେକ୍ କାଟିଲା ବେଳେ, ମୋତେ ହସ ଲାଗୁଥିଲା। ତାପରେ ଆମର ସବୁଠୁ ଭଲ ମୁମେଣ୍ଟ ପଳେଇ ଆଇଲା, ଖାଇବା ମୁମେଣ୍ଟ। ତ ମଟନ୍ କଷାଟା ହେଇଥିଲା, ଛାଡ଼ି ଦେଇଥାନ୍ତି କିନ୍ତୁ ଖାଇଲି। ତାପରେ ମୁଁ ଜିଲାପିରେ ଏମିତି କ୍ଷୀରି ମିକ୍ସ କରିକି ଖାଏ। କିଏ କିଏ ଆପଣମାନେ ସବୁ ଖାଉଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ମିନି ବ୍ଲଗ୍ଟା କେମିତି ଲାଗିଲା, ମୋତେ ସବସ୍କ୍ରାଇବ୍ କରିକି ଜଣାନ୍ତୁ। ତ ଦେଖାବା ଗୋଟେ ବ୍ଲଗ୍ରେ।